ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଡିସେମ୍ବର 1ରୁ ଖୋଲିବନି ଶ୍ରୀ ଗୁଣ୍ଡିଚା ମନ୍ଦିର। ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ସର୍ବସାଧାରଣଙ୍କ ଭକ୍ତଙ୍କ ପାଇଁ ଖୋଲାଯିବ ପ୍ରସ୍ତାବ ସାମୟିକ ଭାବେ ସ୍ଥଗିତ ରହିଲା। ପୁଣି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଓ ଶ୍ରୀମନ୍ଦିର ତେବେ ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ତେବେ ରିପୋର୍ଟ ତଥା ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ତେବେ ଜାଣିଥିବେ ଯେ 1ରୁ ଖୋଲିବ ବୋଲି ପ୍ରସ୍ତାବ ଥିଲା, କିନ୍ତୁ ଏବେ ପୁଣି ସ୍ଥଗିତ ହୋଇଛି। ଖବର, ଡିସେମ୍ବର 1ରୁ ଶସ୍ତା ହୋଇଯିବ ଏଲପିଜି ଗ୍ୟାସ୍। ପ୍ରତି ମାସର ପ୍ରଥମ ଦିନକୁ ଏଲପିଜି ସିଲିଣ୍ଡର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ତେବେ ଡିସେମ୍ବର 1 ତାରିଖରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଆଶା କରାଯାଉଅଛି। ଏହି ପରିମାଣର ହ୍ରାସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ମୁଦ୍ରାସ୍ଫୀତିରୁ କିଛି ଆଶ୍ୱସ୍ତି ପ୍ରଦାନ କରିବ। ମୂଲ୍ୟ ହ୍ରାସ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମତାମତ ଦେଇନାହାନ୍ତି, କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ଏବେ ଦାବି କରାଯାଉଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଆଉ ମିଳିବନି କଫ ସିରପ। କଫ ସିରପ ଯୋଗୁଁ ଅନେକ ଶିଶୁଙ୍କର ମୃତ୍ୟୁ ହେବ। ସେହିପରି ପ୍ରତିକୂଳ ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର ମନମୁଖୀ ବିକ୍ରୟକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ତେବେ ଅଧିକାଂଶ କଫ ସିରପ ଆଉ ଡାକ୍ତରଙ୍କର ପ୍ରେସକ୍ରିପସନ ବିନା ମେଡ଼ିକାଲ ତେବେ ଷ୍ଟୋରରେ ବିକ୍ରି ହେବ ନାହିଁ। ସେମାନଙ୍କୁ ପ୍ରତ୍ୟେକ ତେବେ ପ୍ରେସକ୍ରିପସନର ରେକର୍ଡ ରଖିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 4 ତାରିଖରୁ 2 ଦିନିଆ ଭାରତ ଗସ୍ତରେ ଆସିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏମ୍ଇଏ ଏହା ନିଶ୍ଚିତ କରିଅଛନ୍ତି। ଏହି ଗସ୍ତ ସମୟରେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଏହା ସାକ୍ଷାତ କରିବେ। ତେବେ 2022ରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କର ଏହା ପ୍ରଥମ ଭାରତ ଗସ୍ତ ହେବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,29,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଭାରତୀୟ ବଜାରରେ 1,19,000 ଟଙ୍କା ଛୁଇଁଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,29,800 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 1,19,000 ଟଙ୍କାରେ ପହଞ୍ଚିଥିବା ସୂଚନା ଆସୁ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 4000ରୁ ଉର୍ଦ୍ଧ୍ୱ ମନ୍ଦିରକୁ 2.5 କୋଟି ବଢ଼ିଲା ଅନୁଦାନ। କାଲି ବିଧାନସଭାରେ ଶୀତ ଅଧିବେଶନର ତୃତୀୟ ଦିବସ। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଏକ ପ୍ରଶ୍ନର ଉତ୍ତର ରଖି ଆଇନମନ୍ତ୍ରୀ ପୃଥ୍ୱୀରାଜ ତେବେ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର 4145 ମନ୍ଦିର ଆର୍ଥିକ ଅନୁଦାନ ବୃଦ୍ଧି କରିଅଛନ୍ତି। ଏହା ପୂର୍ବରୁ ଏହା 5 କୋଟି ଟଙ୍କା ଥିବାବେଳେ ଏବେ ଏହାକୁ 7.5 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଦାନା ବାନ୍ଧିଲାଣି ବର୍ଷା। ତେବେ ଦାନା ବାନ୍ଧୁଛି ଚାଷୀଙ୍କର ଆନ୍ଦୋଳନ। ସମ୍ବଲପୁରରେ ତେବେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ମଣ୍ଡିକୁ ଉଠି ପାରିଲାନି ଧାନ। ତେବେ ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଅଛି। ଆନ୍ଦୋଳନ ପାଇଁ ତେବେ ସଜବାଜ ହେଉଛନ୍ତି ଚାଷୀ ବୋଲି ଏବେ ସୂଚନା ଆସୁଅଛି। ଖବର, ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାରେ ତେବେ ପ୍ରବନ୍ଧନ ନିର୍ଦ୍ଦେଶାଳୟ ପକ୍ଷରୁ କଟକ, ଭୁବନେଶ୍ୱରରେ ଚଢ଼ାଉ କରିଛି ଏବେ କ୍ରାଇମବ୍ରାଞ୍ଚ ପ୍ରବନ୍ଧନ ନିର୍ଦ୍ଦେଶାଳୟ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ଏବେ ଓଡ଼ିଶାରେ ପାଳି, ବାୟୁରେ ବି ବିଷ, ବଢ଼ିଲାଣି ଲୋକଙ୍କର ଚିନ୍ତା, ଛଟପଟ ହୋଇ ଚାଲିଯିବ ଏହି ଲୋକଙ୍କର ଜୀବନ। ଏବେ ଦିଲ୍ଲୀ ପ୍ରଦୂଷଣ ପରେ ଏବେ ଦେଶରେ ଚିନ୍ତାଜନକ ହୋଇଥିବା ବେଳେ କଟକ ପାଇଁ ମଧ୍ୟ ବାୟୁ ପ୍ରଦୂଷଣର ସତର୍କ ଘଣ୍ଟି ବାଜିଲାଣି। ଶୀତ ଋତୁରେ ପ୍ରଦୂଷଣ ସ୍ତର ସୀମା ଅତିକ୍ରମ କରିଥିବା ବେଳେ ଧୂଳି ଏବଂ ଯାନବାହନ ଧୂଆଁ ପାଇଁ ସହରର ବାୟୁ ପ୍ରଦୂଷଣ ବେଶୀ ହେଉଥିବା କୁହାଯାଉଥିବା ସୂଚନା ରହୁଛି। ଅନ୍ୟପଟେ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମରେ କଟକ ସହରରେ ବିଗତ 6 ବର୍ଷ ମଧ୍ୟରେ ତେବେ 24 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି ଏହାର ସୁଫଳ ମିଳିପାରିନଥିବା ଏବେ ସୂଚନା ରହୁଛି। ତେବେ ଏହାରି ଭିତରେ ଏପରି ଏବେ ଖବର ଆସିଛି, ଓଡ଼ିଶାରେ ମଧ୍ୟ ବାୟୁର ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗୁଛି, ଯାହା ଲୋକଙ୍କ ଉପରେ ବିପଦ ସୃଷ୍ଟି କରିବ ବୋଲି ଏବେ ସୂଚନା ଆସୁଅଛି। ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଡେଉଟା। ବାତ୍ୟା ହେଲା, ବିମାନ ବନ୍ଦ ହେଲା ସବୁ ସ୍କୁଲ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ଆଡ଼କୁ ମୁହାଁଇଛି ବାତ୍ୟା ଡେଉଟା। ତେବେ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପଣ୍ଡିଚେରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଛି।
ତେବେ ଶନିବାର ସନ୍ଧ୍ୟା ସୁଦ୍ଧା ଏହାର ଆହୁରି ତୀବ୍ର ହେବାର ସମ୍ଭାବନା ରହୁଛି। ଆଗାମୀ 48 ଘଣ୍ଟାରେ ପ୍ରବଳ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି ତେବେ ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ 54ଟି ବିମାନ ଉଡ଼ାଣକୁ ବାତିଲ କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାତ୍ୟା ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଙ୍କାରେ ଦାନବ ରୂପ ଦେଖାଇଛି ବାତ୍ୟା। ଏବେ ଭାରତ ମହାବାତ୍ୟାର ଦିଓଟା ତେବେ ଭୟଙ୍କର ରୂପ ନେଇ ଭାରତ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସାମୁଦ୍ରିକ ବାତ୍ୟା ତେବେ ଦିତ୍ୱା ତେବେ ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁ ମୁହାଁ ହୋଇଛି ବାତ୍ୟା। ତେବେ ଆଜି ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରି ସତର୍କ ରହିବା ପାଇଁ କୁହାଯାଇଅଛି। ତାମିଲନାଡୁ ସରକାର ସତର୍କ ସୂଚନା ମଧ୍ୟ ଜାରି କରିସାରିଛନ୍ତି। ତେବେ ଏହାରି ଭିତରେ 600ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ସଂଖ୍ୟାରେ ବିପଦ ତେବେ ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। ତେବେ 50ରୁ ଅଧିକ ଲୋକ ପତ୍ତା ମିଳୁନାହିଁ। ସମସ୍ତ ସ୍କୁଲ ଏବଂ ସରକାରୀ ଅଫିସ ଶ୍ରୀଲଙ୍କା ତେବେ ସରକାର ଛୁଟି ଘୋଷଣା କରିଦେଇଛନ୍ତି। ତେବେ ଏହାରି ଭିତରେ ସପ୍ତାହେ ଧରି ଶ୍ରୀଲଙ୍କାରେ ପାଗ ଖରାପ ଥିବାବେଳେ ଗୁରୁବାର ଓ ଶୁକ୍ରବାର ଲଗାଣ ବର୍ଷା ହୋଇଥିଲା। ଏହା ବନ୍ୟା ସ୍ଥିତିକୁ ତେବେ ବହୁ ଗୁଣ ବଢ଼ାଇଥିବା ସହିତ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂସ୍ଖଳନ ହୋଇଛି। ତେବେ ଉଛୁଳି ପଡ଼ୁଛି ଏବଂ ସମସ୍ତ ନଦୀ ଏବଂ ଜଳଭଣ୍ଡାର, କିଛି ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ମଧ୍ୟ ସହୁଛି। ତେବେ କିଛି ସ୍ଥାନରେ ରେଳ ଧାରଣା ଉପରେ ମଧ୍ୟ ପାଣି ବହୁଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ନିୟୋଜିତ ହୋଇଥିବା ବେଳେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଭାରତ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୁଭଙ୍କର ମିଶ୍ରଙ୍କର ବଢ଼ିଲା ଅଡୁଆ। ବିବାଦୀୟ ଟିପ୍ପଣୀ ଲାଗି ହେବେ କାର୍ଯ୍ୟାନୁଷ୍ଠାନ। ବଢ଼ିଲା ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଅଡୁଆ। ତେବେ ପୁରୀ ଶ୍ରୀମନ୍ଦିରକୁ ନେଇ ଦେଇଥିବା ବିବାଦୀୟ ଟିପ୍ପଣୀ ଲାଗି ତାଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାଲି ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟାଜ୍ୟୋତି ପରିଡ଼ା। ତେବେ ସେ କହିଛନ୍ତି, ଶୁଭଙ୍କର ମିଶ୍ରଙ୍କର ଟିପ୍ପଣୀକୁ ନେଇ ତର୍ଜମା କରାଯାଉଛି। ଏହା ଗୁଜବ ନା ସତ୍ୟ, ତାହାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଯଦି ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତେବେ କମିଟି ରିପୋର୍ଟ ଦିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଥିବା ଏବେ ଏପରି ଜଣାପଡ଼ିଅଛି। 20,000 ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଗୃହ। ତେବେ 3890ଟିରେ ଭଡ଼ା ଘରେ ଚାଲୁଛି। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଗୃହ, ଭଡ଼ା ଘରେ ଚାଲୁଛି ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଏଥର ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତିର ଫେଜ୍ ଟଙ୍କା 10,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଏକ ବଡ଼ ଘୋଷଣା। ଏଥର ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲାଣି 17 ଲକ୍ଷରୁ ଅଧିକ ମହିଳା ବୋଲି ସୂଚନା ରହୁଛି। ସେହିପରି ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4 ଲକ୍ଷ ତେବେ 38,889 ଜଣ ମହିଳା। ସେମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ତେବେ ସୁଭଦ୍ରା ଯୋଜନାରେ ପ୍ରଥମ, ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ତେବେ ଜଣ ମହିଳା, ସେହିପରି 1,01,92,724 ଜଣ ମହିଳା ପାଇଛନ୍ତି ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବରେ 2,27,410 ଜଣ ମହିଳା ତାର ଆବେଦନ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ତେବେ ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାମରେ ତେବେ ଷ୍ଟେଟ୍ ହ୍ୟୁମାନ ରାଇଟ୍ ତେବେ ରାଇଟ୍ କାଉନସିଲର ପକ୍ଷରୁ ତେବେ କଟକ ମହିଳା ଥାନାରେ ଏତଲା। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣାରେ ଥାନାରେ ମାମଲା। ହ୍ୟୁମାନ ରାଇଟ୍ କାଉନସିଲର ପକ୍ଷରୁ କଟକ ମହିଳା ଥାନାରେ ଏତଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ବେଳେ ତାଙ୍କ ମାଙ୍କୁ ତେବେ ଅଶୋଭା ଭାଷାରେ ଗାଳି କରିଥିଲେ ମ୍ୟାନେଜର ଦିନେଶ ବେହେରା, ଯାହାକୁ ବିରୋଧ କରିଛନ୍ତି ଷ୍ଟେଟ୍ ହ୍ୟୁମାନ ରାଇଟର କାଉନସିଲର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 2026 ମାର୍ଚ୍ଚ ସୁଦ୍ଧା ସବୁ ପିଏମ୍ ଶ୍ରୀ ବିଦ୍ୟାଳୟରେ ଲାଗିବ ସିସିଟିଭି କ୍ୟାମେରା, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଗତକାଲି ବିଧାନସଭାରେ ଶୀତ ଅଧିବେଶନର ଦ୍ୱିତୀୟ ଦିନ ଥିଲା। ଅଧିବେଶନରେ ପ୍ରଶ୍ନକାଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏବଂ ବିରୋଧୀ ଦଳ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ପ୍ରଶ୍ନକାଳ ସମୟରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ରାଜ୍ୟର ସରକାରୀ ହାଇସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟରେ ମୋଟ 13,413 ଜଣ ବିଦ୍ୟାର୍ଥୀ ପାସ୍ କରିପାରିନାହାନ୍ତି। ତେପରେ ଏହା ପରେ ପରେ ସେ କ୍ୟାମେରା ଲାଗିବ ବୋଲି 26 ସୁଦ୍ଧା ସେ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଥମିବାର ନାଁ ନାହିଁ ଦିଲ୍ଲୀ ପ୍ରଦୂଷଣ। ଯେତେ ନିୟମ ଲାଗୁ କଲେ ବି ସ୍ଥିତିରେ ସୁଧାର ଆସୁନି। ତେବେ ବିଭିନ୍ନ ସ୍ଥାନରେ କାଲି ସୁଦ୍ଧା ବି, ଆଜି ସୁଦ୍ଧା ବି ଆଣ୍ଟି ସ୍ଲୋଗାନ ତେବେ ଲାଗିବା ଲାଗି ନିର୍ଦ୍ଦେଶ ତେବେ ବିଶେଷ କାର୍ଯ୍ୟକାରୀ ହେବା ତେବେ ଦିଶୁନାହିଁ। ପ୍ରଦୂଷଣ ନିୟନ୍ତ୍ରଣ କମିଟି ନିକଟରେ କର୍ତ୍ତୃପକ୍ଷ ବିଭିନ୍ନ ରିପୋର୍ଟ ଦାଖଲ କରିଥିଲେ ବି ଆଣ୍ଟି ସୂକ୍ଷ୍ମ କ୍ଷେତ୍ରରେ ସେପରି ସଫଳତା ମିଳିପାରୁନଥିବା ଏବେ ଜଣାପଡ଼ିଅଛି ଦିଲ୍ଲୀରେ। ପରବର୍ତ୍ତୀ ଖବର, ଅତିରିକ୍ତ ବଜେଟ୍ ଓଡ଼ିଶାବାସୀଙ୍କ ତେବେ ଆଶାକୁ ଧୂଳିସାତ କରୁଛି। ବିଧାନସଭାରେ ଗତକାଲି ଉପସ୍ଥାପିତ ହୋଇଥିବା ଅତିରିକ୍ତ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ବିଜେପି ସରକାର ବିଧାନସଭାରେ ଆଗତ କରିଥିବା ଅତିରିକ୍ତ ବଜେଟ୍ ଓଡ଼ିଶାବାସୀଙ୍କର ଅନେକ ଆଶାକୁ ଧୂଳିସାତ କରିଛି। ନୂତନ ବିଜେପି ସରକାରର ପ୍ରଥମ ପୂର୍ଣ୍ଣ ବର୍ଷରୁ ଆଶା କରାଯାଉଥିବା କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ତେବେ ଦୂରଦୃଷ୍ଟି ଏଥିରେ ଦେଖିବା ପାଇଁ ମିଳିନଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ ହେବ, ସୁଧ ଟଙ୍କା ଛାଡ଼ ହେବ। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ ହୋଇଛି କାଲି। ତେବେ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଥିଲେ। ତେବେ ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଧାନ କ୍ରୟ ପାଇଁ ତେବେ ରିଭଲଭିଂ ପାଣ୍ଠି 3000 କୋଟି ଏବଂ ଚାଷୀଙ୍କୁ ଏମ୍ଏସ୍ପି ଓ ଇନପୁଟ ସହାୟତା ବାବଦରେ 850 କୋଟି ବ୍ୟୟ ଅଟକଳ ହୋଇଥିବା ଏଠି ସୂଚନା ଆସୁଅଛି। ସେହିପରି ଇନପୁଟ ସହାୟତା ବାବଦରେ 850 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଅଛି। ସେହିପରି ଚାଷୀଙ୍କର ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ତେବେ 300 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ପାଇଁ ତେବେ 994 କୋଟି, ମିଶନ ଶକ୍ତି କାର୍ଯ୍ୟ ପାଇଁ 405 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 426 କୋଟି, ରାସ୍ତା ଓ ସେତୁ ରକ୍ଷଣାବେକ୍ଷଣ ପାଇଁ ତେବେ 250 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ସେହି ଚାଷୀଙ୍କର ଋଣ ତେବେ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ପ୍ୟାକ୍ସକୁ 300 କୋଟି ଟଙ୍କା ଯାହା ଛାଡ଼ କରାଯାଇଛି, ଯାହା ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର କହିଲେ ଚଳେ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ ଚାଷୀ ଭାଇମାନଙ୍କର ମଧ୍ୟ ଋଣ ମଧ୍ୟ ଛାଡ଼ କରାଯାଉଛି। କେବଳ ଋଣ ଉପରେ ସୁଧ ଛାଡ଼ କରାଗଲେ ହେବ ନାହିଁ। ତେବେ ଚାଷୀ ଭାଇମାନଙ୍କର ମହଲରେ ଏବେ ତୀବ୍ର ବିରୋଧ କରାଯାଉଥିବା ବେଳେ ପୂର୍ବରୁ ମଧ୍ୟ ଚାଷୀ ଭାଇମାନଙ୍କର ବିଭିନ୍ନ ବ୍ଲକରେ ମଧ୍ୟ ଋଣ ଛାଡ଼ ପାଇଁ ଦାବି କରାଯାଇଥିଲା। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ଡିସେମ୍ବର ମାସ ଆରମ୍ଭ ହେବା ପାଇଁ ଯାଉଛି ଆଉ ବର୍ତ୍ତମାନ ବ୍ୟାଙ୍କ ଗ୍ରାହକମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଏହି ମାସରେ ବ୍ୟାଙ୍କ ଗୁଡ଼ିକ ପ୍ରାୟ 18 ଦିନ ପାଇଁ ବନ୍ଦ ରହିବ। ଯଦି ଆପଣ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା କରିବା ପାଇଁ ଯୋଜନା କରିଛନ୍ତି, ତେବେ ଆପଣଙ୍କୁ ପୂର୍ବରୁ ଯୋଜନା କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଡିସେମ୍ବର ମାସ ଆସିବା ପାଇଁ ଯାଉଛି। ତା ପୂର୍ବରୁ ଆପଣମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ଯେଉଁମାନଙ୍କର ରହିଯାଇଛି, କାମ ତୁରନ୍ତ ସାରିଦିଅନ୍ତୁ। ତେବେ ଡିସେମ୍ବର 1 ତାରିଖ ସୋମବାର ପ୍ରତିଷ୍ଠା ଦିବସ, ଆଦିବାସୀ ବିଶ୍ୱ ଦିବସରେ ତେବେ ଇଟାନଗର ଏବଂ କୋହିମାରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ସେହିପରି 3 ତାରିଖ ବୁଧବାର ସେହିପରି ଜାଭିୟର ଦିବସରେ ଗୋଆରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ଯାହା 16 ଶତାବ୍ଦୀର ତେବେ ଛୁଟି ସିନ୍ ହେବା ପାଇଁ ଯାଉଛି। ସେହିପରି ଡିସେମ୍ବର 7 ତାରିଖ ରବିବାର ବ୍ୟାଙ୍କ ଛୁଟି। ଡିସେମ୍ବର 12 ଶୁକ୍ରବାର ପାଟନା ଗୋ ତେବେ ମିଞ୍ଜୁଙ୍ଗା ସାମାଙ୍ଗ ମୃତଙ୍କ ବାର୍ଷିକ ଯୋଗୁଁ ତେବେ ବନ୍ଦ ରହିବ ଏବେ ଗୋଆରେ। ସେହିପରି ଡିସେମ୍ବର 13 ତାରିଖ ଜାତି ତେବେ ଦ୍ୱିତୀୟ ଶନିବାର ହୋଇଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 14 ରବିବାର ସାରା ଦେଶରେ ଛୁଟି ରହିବ। ତେବେ ଏହାରି ଭିତରେ ଯେଉଁମାନଙ୍କର କାମ ରହିଯାଇଛି, ସେମାନେ ତୁରନ୍ତ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର, ଘରେ ବସି ବଦଳାଇ ହେବ ଆଧାର କାର୍ଡ଼ରେ ମୋବାଇଲ ନମ୍ବର, ଯିବା ପାଇଁ ପଡ଼ିବ ନାହିଁ ଆଧାର ସେଣ୍ଟର। ଏଣିକି ଘରେ ବସି ବଦଳାଇ ହେବ ଆଧାର କାର୍ଡ଼ରେ ମୋବାଇଲ ନମ୍ବର। ଆଧାର ନିୟମ କରୁଥିବା ସଂସ୍ଥା ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଏକ ନୂତନ ଡିଜିଟାଲ ସେବା ଘୋଷଣା କରିଛି। ଆଧାର ଆପ୍ ଉପରେ ଏକ ତେବେ ଓଟିପି ଯାଞ୍ଚ ଏବଂ ଫେସ୍ ଅଥେଣ୍ଟିକେସନ ମାଧ୍ୟମରେ ମୋବାଇଲ ନମ୍ବର ଅପଡେଟ୍ କରିହେବ। ଏହି ସେବା ଦୂର ଦୂରାନ୍ତରେ ରହୁଥିବା ଲୋକମାନଙ୍କ ପାଇଁ ସୂଚନା। ତେବେ ଲୋକ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ହେବ ଏଥିରେ। ତେବେ ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ସରଳ ପ୍ରକ୍ରିୟା କରାଯାଇଛି। ଏଥିପାଇଁ କୌଣସି ଡକ୍ୟୁମେଣ୍ଟ କିମ୍ବା ଶାରୀରିକ ପରିଦର୍ଶନ ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମିନିଟ୍ ମଧ୍ୟରେ ସମାପ୍ତ ହେବ। ଜାଣନ୍ତୁ କେମିତି। ପ୍ରଥମେ ବ୍ୟବହାରକାରୀଙ୍କୁ ଆଧାର ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆପ୍ରେ ଆଧାର ନମ୍ବର ଏବଂ ନୂତନ ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ନୂତନ ମାନେ ଆପଣ ଯେଉଁ ବି ଆଧାର ନମ୍ବର ଯେଉଁଥିରେ ଲିଙ୍କ ନଥିବ ବା ଆପଣଙ୍କର ଯଦି ଲିଙ୍କ ଥିବ ଭଲ, ଯଦି ନାହିଁ ସେଥିରେ ମଧ୍ୟ କରିପାରିବେ।
ପୁରୁଣା କିମ୍ବା ନୂତନ ନମ୍ବରକୁ OTP ଯାଞ୍ଚ OTP ତେବେ ଆସିବ। ତାପରେ ଆପଣମାନେ OTP ଦେଇ ଆପଣମାନେ ଅଥେଣ୍ଟିକେସନ୍ କରିବେ। ତାପରେ ଆପଣମାନେ 75 ଟଙ୍କା ଲାଗିବ। ଏହି ପ୍ରକ୍ରିୟା ଦ୍ୱାରା ସମାପ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।